ଢେଙ୍କାନାଳ ଜିଲ୍ଲା ପୋଲିସର ବଡ଼ ସଫଳତା। ୬ ଜଣିଆ ଆନ୍ତର୍ଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଢେଙ୍କାନାଳ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ୬ ଜଣିଆ କୁଖ୍ୟାତ ଆନ୍ତର୍ଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କଲା ପୋଲିସ। ଏମାନଙ୍କ ନିକଟରୁ ବହୁ ପରିମାଣର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, laptop, mobile phone, computer, printer, ଚାରୋଟି ସ୍କୁଟି, ଗୋଟିଏ ମୋଟରସାଇକେଲ, ସୁନା କାନଫୁଲ, ସୁନା ଚୁଡ଼ି, 13ଟି ଏଲ୍ଇଡି ଟିଭି, ତିନୋଟି laptop, inverter battery, inverter machine ସମେତ ବିପୁଳ ପରିମାଣର ମାର୍ବଲ ଟାଇଲ୍ସ ଜବତ କରିଛି ପୋଲିସ। ଏହା ବ୍ୟତୀତ ଏହି ଗ୍ୟାଙ୍ଗ ନିକଟରୁ ବିଭିନ୍ନ ନାମୀଦାମୀ କମ୍ପାନୀର table fan, DJ sound box, DJ light ଓ ରେଲୱେ ଧାରଣାରେ ବ୍ୟବହୃତ ସାମଗ୍ରୀ ଜବତ କରିଛି ପୋଲିସ। ଦୀର୍ଘଦିନ ବର୍ଷ ହେବ ଏହି ୬ ଜଣିଆ ଗ୍ୟାଙ୍ଗ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ପଡ଼ୋଶୀ ଅନୁଗୁଳ ଜିଲ୍ଲାରେ ଆତଙ୍କ ଖେଳାଉଥିଲା। ଏହି ଗ୍ୟାଙ୍ଗରେ ନାଁରେ ବିଭିନ୍ନ ଥାନାରେ 64ଟି ଅପରାଧୀର ମାମଲା ରୁଜୁ ହୋଇଥିବା ବେଳେ ଏମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଥିଲା। କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ, କାମାକ୍ଷାନଗର, ତୁମୁସିଙ୍ଗା ଓ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ଏକ ମିଳିତ ଟିମ୍ ଏହି ଗ୍ୟାଙ୍ଗ ଉପରେ ବିଭିନ୍ନ ସ୍ଥାନ ଉପରେ ଚଢ଼ାଉ କରି ୬ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏହି ଗ୍ୟାଙ୍ଗ ବିଶେଷ କରି ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ ଓ ଘରଗୁଡ଼ିକ ଉପରେ ନଜର ରଖି ଡକାୟତ କରୁଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି ସନ୍ଦୀପ ସମ୍ପଦ ମଡ଼କର। ଏମାନଙ୍କ ନାଁରେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଥାନାରେ 8ଟି, ପରଜଙ୍ଗରେ 14ଟି, କାମାକ୍ଷାନଗରରେ 13, ତୁମୁସିଙ୍ଗା 3, ରାସୋଲ 6 ଏବଂ ଅନୁଗୁଳ ଖମାର ଓ ପାଲଲହଡ଼ା ଥାନା ଅଧୀନରେ 10ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଏହି କୁଖ୍ୟାତ ଡକାୟତ ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ବିଜୟ ପରିଡ଼ା ସମେତ ଅନ୍ୟ ସହଯୋଗୀ ବିରାସ ବେହେରା, ଅଞ୍ଜନା ବେହେରା, ସତ୍ୟବାନ ପ୍ରଧାନ, କାହ୍ନୁ ନାୟକ, ପ୍ରକାଶ ନାୟକଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅନ୍ୟ କେଉଁମାନେ ଏହି ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ ଚାଲିଥିବା ସୂଚନା ଦେଇଛନ୍ତି ଢେଙ୍କାନାଳ ଏସ୍ପି। ଏହି ପ୍ରେସ୍ ମିଟ୍ରେ କାମାକ୍ଷାନଗର ଏସ୍ଡିପିଓ ସ୍ନେହାଶିଷ ସାହୁ, କାମାକ୍ଷାନଗର ଥାନା ଅଧିକାରୀ ଧୀରେନ ବେହେରା, ପରଜଙ୍ଗ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, କଙ୍କଡ଼ାହାଡ଼ ଥାନା ଅଧିକାରିଣୀ କଳ୍ପନା ବେହେରା, ତୁମୁସିଙ୍ଗା ଥାନା ଅଧିକାରିଣୀ ମମତା କୁମାରୀ ସାମନ୍ତରାୟଙ୍କ ସମେତ ବିଭିନ୍ନ ପୋଲିସ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମାଛିଆ ତୁମସିଙ୍ଗାର, ପ୍ରକାଶ ନାୟକ ବଡ଼ସୁନାଲୋ କାମାକ୍ଷାନଗର, ଏମିତି ୬ ଜଣ ଅଛନ୍ତି। ଏମାନେ ଯେଉଁ ବର୍ତ୍ତମାନ ଯେଉଁ ଆମେ ଇଣ୍ଟରୋଗେସନ୍ କରିକି ଯେଉଁ ରିକଭରି କରୁଛୁ, 2022ରୁ ଏମାନେ କାମ ଆରମ୍ଭ କରିଛନ୍ତି। 22, 23, 24, 3 ବର୍ଷ ହେଲା ଏମାନେ କରୁଥିଲେ। ଆଉ ସେଥିରେ ଏମାନେ ଟାର୍ଗେଟ୍ କରୁଥିଲେ ଗଭର୍ଣ୍ଣମେଣ୍ଟ ସ୍କୁଲ୍ସ। ସେଥିରେ ମୋଟାମୋଟି ପ୍ରାଇମେରୀ ସ୍କୁଲ ଟାର୍ଗେଟ୍ କରୁଥିଲେ। ଆପଣ ଦେଖୁ ଯେଉଁ ମନିଟର, ଯେଉଁ ପ୍ରିଣ୍ଟର ଆଉ ଯେଉଁ ଜିନିଷ ସିଜ୍ କରାଯାଇଛି, କିଛି ସେ ସ୍କୁଲରେ ଥିବ, ସେ ସ୍କୁଲରେ ଅଛି। ତାର ପଞ୍ଚାୟତ ଅଫିସେସ୍ ଆଉ କିଛି ପ୍ରାଇଭେଟ୍ ହାଉସେସ୍ ଆଉ ସପ୍ସ। ତ 3 22, 23, 24ରେ ଯେ 3 ବର୍ଷ କରିଛନ୍ତି, 64 କେସେସ୍ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାଯାଇଛି।
ସାର୍, ଏ ସବୁ ଜିନିଷ ସବୁ ଚୋରି କରନ୍ତି, ତାକୁ ନେଇ କୋଉଠି ସବୁ?
ଏଥିରେ ଯେଉଁ ଅଛି ଜିନିଷ ଚୋରି କରନ୍ତି, ଏଥିରେ ଗୋଟେ ରିସିଭର ଅଛି, ସତ୍ୟ ଆଲିଆ ସତ୍ୟ ପ୍ରଧାନ। ଏ ଗୋଟେ ଦୋମୋହନୀ ଗାଁର ଗୋଟେ ଲୋକ ଅଛି। ସେ ତାକୁ ସବୁ ତାଙ୍କଠାରୁ ରିସିଭ୍ କରେ। ରିସିଭ୍ କରିକି ସେ ଯେଉଁ ଇଲେକ୍ଟ୍ରୋନିକ୍ ସାମାନ ଅଛି, ଯେଉଁ ଆମର ମ୍ୟୁଜିକ୍ ବାର୍ ୟା ମନିଟର, ଲ୍ୟାପଟପ୍, ପ୍ରିଣ୍ଟର, ଏ ଯେଉଁ ସାମାନ ଅଛି, ସେ ତାକୁ ଡିସ୍ପୋଜ୍ କରେ, ଲୋକଙ୍କୁ କମ୍ ପଇସାରେ ବିକେ। ସେଇଟା ସବୁ ରିସିଭ୍ କରି ଧରାହେଇଛି, ସବୁ ମେଟେରିଆଲ ରିକଭରି କରାହେଇଛି। ଏଥିରେ ଆମେ ଦେଖିବା, 2022ର ୬ କେସେସ୍, 23ର 16 କେସେସ୍, 24ର 42 cases, 42 cases, total 64 cases ବର୍ତ୍ତମାନ ସଲ୍ଭ ହେଇଛି। ତ ୟାଙ୍କ ଯେଉଁ ଆସୋସିଏଟ୍ ଲୋକ ଅଛନ୍ତି, ଆଉ ଲୋକ କିଏ ଥିବେ, ତାଙ୍କର ଆମେ ପଚରା ପଚରା କରୁଛୁ। ଆଉ ବର୍ତ୍ତମାନ ଆଜି ଆମେ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ୟାଙ୍କର ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଢେଙ୍କାନାଳ ଅନୁଗୁଳ ବର୍ଡ଼ର ଏରିଆରେ କ୍ରାଇମ୍ କଣ୍ଟ୍ରୋଲ ହେବ। ଅନ୍ୟ ବି ୟାଙ୍କର କିଛି ଆସୋସିଏଟ୍ ଅଛନ୍ତି, ଅନ୍ୟ କିଛି ମୋଡସ୍ ଅପରେଣ୍ଡି ଅଛି, ଅନ୍ୟ କିଛି ଜିନିଷ କିଛି ରିକଭରି ହେବା ବାକି ଅଛି, ସେଟା ଆମେ ଦେଖିବୁ। କିନ୍ତୁ ପ୍ରାୟ 64 କେସେସ୍ ରିକଭରି ଆମେ କରିସାରିଛୁ। ତାଙ୍କର ଯେଉଁ ରାଇଟଫୁଲ୍ ଓନର୍ ଅଛନ୍ତି, ଯେଉଁ ତାଙ୍କର ମାଲିକ ଥିବେ, ତାଙ୍କୁ ସେ ପ୍ରପର୍ଟି ଯେଉଁ ବି ଜିନିଷ ଅଛି ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଯେ କେସ୍ର ଡିଟେକ୍ସନ୍ ପାଇଁ ଆମର SDPO Kamakhyanagar ନେତୃତ୍ୱରେ ଗୋଟେ ଯେଉଁ ଆମେ ଟିମ୍ ଗଠନ କରିଥିଲୁ, ଟିମ୍ରେ ଆମର Kankhadada IC, Parjang IC, Kamakhyanagar IC, Tumusing IC और ଆମର ଦୁଇଟା PSI ଯେଉଁ ଟ୍ରେନିଂ କରୁଛନ୍ତି, ସେମାନେ ପାର୍ଟିସିପେଟ୍ କରିଛନ୍ତି।
ଦଦରାଘାଟି।
ଆମର ଦଦରାଘାଟି ଫାଣ୍ଡିରେ SI ଅଛନ୍ତି ଶକ୍ତି, ସେ ଦୀର୍ଘ ବହୁତ ଦିନରେ କେସ୍ ଲାଗିକି ଏଭିଡେନ୍ସ ନେଇକି ବହୁତ କେସ୍ ସଲ୍ଭ କରିଛନ୍ତି। ତାଙ୍କୁ
ସାର୍, ଆପ୍ରୋକ୍ସିମେଟଲି କେତେ ଟଙ୍କାର ଜିନିଷ ସିଜ୍ ହେଇଛି?
ଟଙ୍କା ତ ଆପଣ ଦେଖିବେ, 64 କେସେସ୍ ସଲ୍ଭ ହେଇଛି। ତାର ଆପ୍ରୋକ୍ସିମେଟ୍ ଭ୍ୟାଲୁଏସନ୍ ସେ ପରେ କରାଯିବ, କିନ୍ତୁ ମୋଟାମୋଟି ସବୁ ଆପଣ ଦେଖିବେ, ଡିସପ୍ଲେ ଯେଉଁ କରାଯାଇଛି, ଆପଣ ଦେଖିପାରିବେ କରାଯାଇଛି।
ସାର୍, ଯେଉଁ ରିସିଭ୍ ଯେଉଁମାନେ କରନ୍ତି, ସେମାନଙ୍କୁ କେତେ ଜଣଙ୍କୁ?
ବର୍ତ୍ତମାନ ଯେଉଁ ମୁଁ କହିଲି ସତ୍ୟ ପ୍ରଧାନ ଗୋଟେ ଲୋକ ଅଛି, ତାକୁ ବର୍ତ୍ତମାନ ଧରାହେଇଛି। ଆଉ ସେ ପ୍ରାଇମରୀ ରିସିଭର ଯେଉଁ ଇଲେକ୍ଟ୍ରୋନିକ୍ ବାକି ଗୁଡ୍ସ ତ ଦେଖ, ଆପଣ ଦେଖିବେ, ସେମାନେ ନିଜର ରଖୁଥିଲେ।
ସାର୍, ଯେଉଁ ମୋଟର ସାଇକେଲ ଗୁଡ଼ାକ ସବୁ ରିକଭରି କରାହେଇଛି, ମୋଟର ସାଇକେଲ ଗୁଡ଼ାକ କେଉଁ ଅଞ୍ଚଳର?
Motor cycle?
Scooty, motor cycle ସବୁ।
କିଛି ଯେଉଁ ମୋଟର ସାଇକେଲ ଅଛି, କିଛି ସେମାନେ ନିଜେ ୟୁଜ୍ କରୁଥିଲେ, ନିଜେ ୟୁଜ୍ ପାଇଁ ଯେଉଁ କ୍ରାଇମ୍ କରିକି ଯେଉଁ ସାମାନ ପତ୍ର ନେବା ପାଇଁ ୟୁଜ୍ କରୁଥିଲେ। ଆଉ କିଛି ତିନିଟା ଚୋରା ବାଇକ୍ ଅଛି, ସେ ବାଇକ୍ରେ ବି ତାଙ୍କର ହ୍ୟାଣ୍ଡ ଓଭର କରାଯିବ।
ତିନିଟା ଚୋରି।
ଠିକ୍ ଅଛି, thank you.
ବିଗତ ଦିନରେ ସ୍କୁଲ, ପଞ୍ଚାୟତ ହେଉ ବା ବିଭିନ୍ନ ଘରମାନଙ୍କରୁ, ଦୋକାନମାନଙ୍କରୁ ଚୋରି ବଢ଼ିଥିଲା। ଆମ ସବ୍ ଡିଭିଜନ ହେଉ, ଆମ ପାଖ ସବ୍ ଡିଭିଜନ ହେଉ ବା ଅନୁଗୁଳରେ ହେଉ ବି ଚୋରି ବଢ଼ିଥିଲା। ଏବଂ ସବସିକ୍ୱେଣ୍ଟଲି ଏସ୍ପିଙ୍କର ନେତୃତ୍ୱରେ ଆମର ଗୋଟେ ଟିମ୍ ଗଠନ ହେଇଥିଲା ଏବଂ ସେ ଟିମ୍ରେ ଆମର ବିଭିନ୍ନ IIC ମାନେ ଥିଲେ ଆମ ସବ୍ ଡିଭିଜନରେ ଏବଂ ସେମାନେ ତାଙ୍କର ମିଳିତ ଉଦ୍ୟମରେ ହିଁ ଆମେ ଏଇ ଜିନିଷଟାକୁ ଧରିପାରିଛେ। ଏବଂ ବିଭିନ୍ନ ପ୍ରକାର ଆପଣ ଯେମିତି ଦେଖୁଥିବେ, ଯେଉଁ ଜିନିଷ ରିକଭରି ହେଇଛି ଆପଣଙ୍କ ଆଗରେ ଅଛି।
ସାର୍, କେତେ ଦିନ ଧରି ମାନେ ଅପରେସନ୍ କରାଯାଇଥିଲା?
ପ୍ରାୟ ଆମେ ଯେବେଠୁ ଆମେ ଇଲେକ୍ସନ୍ ସରିଲା ପରେ ଆମେ ପ୍ରାୟ ଏଇଥିରେ ଲାଗିଥିଲୁ ଏବଂ ସବସିକ୍ୱେଣ୍ଟଲି ସବୁ ଜିନିଷ ଆମ ପାଖରେ ଆମେ ରିକଭର କରିପାରୁଛୁ ଆରାଉଣ୍ଡ 64 କେସେସ୍।
Thank you.